ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ କଳାବାଡ଼ ପଞ୍ଚାୟତ ବରାହୀ ମନ୍ଦିର ପ୍ରାଙ୍ଗଣରେ ଆଜି କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଦ୍ୟାନ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ବରାହୀ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା କରି ଆୟୋଜିତ ପ୍ରସ୍ତୁତି ବୈଠକ ପ୍ରାଙ୍ଗଣରେ ପହଞ୍ଚିଥିଲେ। କଂଗ୍ରେସର ମାର୍ଗଦର୍ଶକ ହିସାବରେ ଓଡ଼ିଶାର ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ଚିନ୍ତାମଣି ଦ୍ୟାନ ସାମନ୍ତରାୟ ଯୋଗଦେଇ ପୂର୍ବ କଂଗ୍ରେସର ଆଭିମୁଖ୍ୟ, ଜନନାୟକଙ୍କ ବିଷୟରେ ଉଲ୍ଲେଖ କରିଥିବା ବେଳେ ଦେଶର ଚାଷୀ ହିଁ ମେରୁଦଣ୍ଡ ବୋଲି କହିଥିଲେ। ଏଥିସହିତ ଚାଷ ଚାଷୀର ଉନ୍ନତି କରିବାରେ କଂଗ୍ରେସ ସରକାର ବହୁ ଆଗରେ ଥିଲା ବୋଲି କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ, ବ୍ରହ୍ମପୁର ଲୋକସଭା ସାଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷକ ଆର୍.ପି. ସିଂ, ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା, ଇଣ୍ଡିଆ ମେଣ୍ଟର ସକ୍ରିୟ କର୍ମୀ ପ୍ରମୋଦ କୁମାର ସାବତ, ପାତ୍ରପୁର ବ୍ଲକ ସଭାପତି ପ୍ରସନ୍ନ ଆଚାର୍ଯ୍ୟ, ଚିକିଟି ବ୍ଲକ ସଭାପତି କ୍ଷମାସାଗର ମହାରଣାଙ୍କ ସହିତ ଶହ ଶହ ଦଳୀୟ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ।
ହଠାତ୍ ମୁଁ ସମସ୍ତଙ୍କୁ ଅନୁରୋଧ କରିଥିଲି, କିଛି ସମସ୍ତଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣେଇଥିଲି। ଆମର କର୍ମୀମାନେ ଉତ୍ସାହ ହେଇକି, ମୋତେ ଭଲ ପାଇକି, ମୋ ବାପାଙ୍କୁ ଭଲ ପାଇକି ସମସ୍ତେ ଆଜି ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ନିମନ୍ତ୍ରଣ କ୍ରମେ ଅତିଥିମାନେ ମଧ୍ୟ ଆସିଥିଲେ, ଆମକୁ ସହଯୋଗ କରିବେ ବୋଲିକି ପ୍ରତିଶ୍ରୁତି ଦେଲେ। ତାଙ୍କର ପ୍ରତିଶ୍ରୁତି ଲୋକଙ୍କର ଦେଖିଲି ମୁଁ, ଲୋକଙ୍କର ଇଚ୍ଛା ଶକ୍ତି କ'ଣ ଅଛି, ମୁଁ ଖୁସି ଅଛି, ସେଥିରେ କିଛି ଅସୁବିଧା।
देखिए, पहले तो मैं बिल्कुल ये स्पष्ट कर दूं, जिस लहर को आप बोल रहे हो वो मोदी की लहर हो या नवीन पटनायक की लहर हो, ये लहर हवा में बनाई गई लहर है और धन बल के माध्यम से कहीं ना कहीं दुर्भाग्य से मीडिया का भी उपयोग करके इस लहर को बनाया गया है। बल्कि मैं कहूँ ये एक ऐसा गुब्बारा है जिसमें हवा भर चुकी है और 2024 में ये फूटेगा, क्योंकि 10 साल से देख ली मोदी की जो जो गारंटियाँ थी या मैं कहूँगा उनके जुमले थे, वो जुमले धरातल पर कुछ भी नहीं हुआ। आज गरीब गरीब है, युवा बेरोजगार है, आज किसान परेशान है, महिला के साथ उत्पीड़न हो रहा है। तो अब समझ गई है जनता, और जनता जनार्दन होती है, वही परिवर्तन करती है। आपने पूर्व में भी देखा, इतिहास इस बात का गवाह है। इस बार आप जिस हिसाब से देख रहे हो, इंडिया गठबंधन हुआ, कम्युनिस्ट भी हमारा साथ दे रहे हैं, जनता आप देख रहे हैं किस प्रकार की भावना है। तो जनता बिल्कुल ये मान के चलिए साइलेंट रूप से इस बार जो है पूरा का पूरा सत्ता परिवर्तन करेगी, वो प्रदेश में हो या देश में हो।
ଶୁଣନ୍ତୁ, ଚିକିଟି ନିର୍ବାଚନ ମଣ୍ଡଳୀ ବୁଝାଏ ଶ୍ରୀଯୁକ୍ତ ପୂର୍ବତନ ବାଚସ୍ପତି ଚିନ୍ତାମଣି ଜ୍ଞାନ ସାନ୍ତରାଙ୍କ ନାଁରେ। ତ କଂଗ୍ରେସ ବୋଇଲେ ଚିନ୍ତାମଣି ଜ୍ଞାନ ସାନ୍ତରାଙ୍କର ପରିବାରକୁ ବୁଝାଏ। ଯେଉଁ ପରିସ୍ଥିତିରେ ଗୋଟେ ଦୁଇଥର ଟିକଟ ଏପଟ ସେପଟ ହେବା ଦ୍ୱାରା କଂଗ୍ରେସ ଦୁର୍ବଳ ହେଇଛି ଏବଂ ଯେଉଁ ଆଜି ପ୍ରାର୍ଥୀ ହେଇଛନ୍ତି ଆମର ରବି ସାନ୍ତରା, ଚିନ୍ତାମଣି ସାନ୍ତରାଙ୍କର ପୁଅ, ସିଏ ଉପଯୁକ୍ତ ପ୍ରାର୍ଥୀ। ଆଉ ସାନ୍ତରା ପରିବାର ହିଁ ଏଇ ଅଞ୍ଚଳରେ କଂଗ୍ରେସକୁ ଆଗକୁ ବଢ଼ାଇବେ। ତାଙ୍କର ଆଶୀର୍ବାଦ ଆମ ପ୍ରତି ସବୁ, ଜ୍ଞାନ ସାନ୍ତରା ବାବୁଙ୍କର ଆଶୀର୍ବାଦ ଆମ ପ୍ରତି ସବୁଦିନ ଅଛି। ତାଙ୍କଠୁ ଆମେ ବୁଦ୍ଧି ନିଏ, ସାହସ ନିଏ ଏବଂ ନିର୍ବାଚନ ଲଢ଼େଇ ଲଢ଼େ। ଆଜି ଯେଉଁ ନିର୍ବାଚନ ଆସୁଛି, ଏଇ ନିର୍ବାଚନ ହେଉଛି ଦେଶର ନିର୍ବାଚନ, ଏ ନିର୍ବାଚନ ହେଉଛି ଦେଶକୁ ବଞ୍ଚେଇବା ନିର୍ବାଚନ, ସମ୍ବିଧାନ ବଞ୍ଚେଇବା ନିର୍ବାଚନ। ସେଥିପାଇଁ ଆଜି ରାହୁଲ ଗାନ୍ଧୀ ଆପଣମାନେ ଦେଖୁଥିବେ ସାରା ଭାରତବର୍ଷରେ ରୋଡ଼ ରାସ୍ତାରେ ବୁଲିକି ଲୋକଙ୍କୁ ସଚେତନତା କରାଉଛନ୍ତି, ଏ ଯେ ଦେଶ ବଞ୍ଚ, ଦେଶ ବଞ୍ଚ, ସମ୍ବିଧାନ ବଞ୍ଚ, ଏଇ ନାରା ଦେଇ ବଞ୍ଚଉଛନ୍ତି। ଆଉ ନିଶ୍ଚୟ କଂଗ୍ରେସ ପାଇଁ ଦେଶ ବଞ୍ଚାଇବା ପାଇଁ ସମସ୍ତେ ଆଗ୍ରହ ଅଛନ୍ତି, ନିଶ୍ଚୟ ଲଢ଼େଇ ଜବରଦସ୍ତି ହେବ।
କାରଣ ଚିନ୍ତାମଣି ଦିଆନ ସାନ୍ତରା ଆପଣଙ୍କର ନେତା ଥିଲେ। ସେ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇ ଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଆପଣମାନେ ତାଙ୍କୁ ଜିତାଇଥିଲେ। ସେ ଓଡ଼ିଶାର ବାଚସ୍ପତି ହେଇଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ବୟସାଧିକ୍ୟ ଯୋଗୁଁ ସେ ବର୍ତ୍ତମାନ ନିର୍ବାଚନ ରଣାଙ୍ଗନ ଓହ୍ଲାଇ ନାହାନ୍ତି। ତାଙ୍କରି ଅନୁମତି ନେଇକରି ତାଙ୍କ ପୁଅ ରବି ଦିଆନ ସାନ୍ତରା ଆଜି କଂଗ୍ରେସ ଦଳ ତାଙ୍କୁ ପ୍ରାର୍ଥୀ ରୂପେ ଆପଣଙ୍କ ପାଖରେ ଛିଡ଼ା କରାଇଛି। ଆପଣମାନେ ଜାଣିଛନ୍ତି, ଲୋକ କଂଗ୍ରେସ ପ୍ରତି ବିଗତ ଦିନରେ ଦୀର୍ଘ 24 ବର୍ଷ ହେଲା କିଛି ଭୁଲ ଭଟକା ଆମର ବି ଥାଇପାରେ, ଯେଉଁଥିପାଇଁ କି ଲୋକ ବିମୁଖ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଜନସାଧାରଣ 24 ବର୍ଷ ପରେ ଫିଲ୍ କଲେଣି, ଏଇ ଯେଉଁ କେନ୍ଦ୍ରରେ 10 ବର୍ଷ ବିଜେପି ସରକାର ଏବଂ ରାଜ୍ୟରେ ଯେଉଁ 24-25 ବର୍ଷର ବିଜେଡ଼ି ସରକାରଙ୍କର ଦୌରାତ୍ମ୍ୟ, ଦୁର୍ନୀତି, ଅତ୍ୟାଚାର ଏବଂ ଲୋକମାରଣ ନୀତି ଭିତରେ ନୀତିକୁ ଅତିଷ୍ଠ ହୋଇକରି ବର୍ତ୍ତମାନ ଲୋକ କଂଗ୍ରେସ ମୁହାଁ ହେଉଛନ୍ତି।
ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।